ମଝି ସମୁଦ୍ରରେ ଚୀନ ଆଉ ଫିଲିପାଇନ୍ସର ଲଢ଼େଇ। ଦକ୍ଷିଣ ଚୀନ ସାଗରରୁ ଆସିଲା ସାଂଘାତିକ ଭିଡିଓ। ଚୀନ କୋଷ୍ଟଗାର୍ଡ ଉପରେ ଫିଲିପାଇନ୍ସ ସେନାର ଆକ୍ରମଣ ଆଉ ଚୀନର ରେନାଇ ଜିଆଇଓ ନିକଟରେ ଜଳଭାଗରେ ଏହି ଉତ୍ତେଜନା ଦେଖାଦେଇଛି। ତେବେ ସୋମବାର ସକାଳ ପ୍ରାୟ 9ଟା ବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ଚୀନର ଏକ ଛୋଟ ପାଟ୍ରୋଲିଂ ଜାହାଜ ନିୟମିତ ପାଟ୍ରୋଲିଂ କରୁଥିଲା। ଆଉ ଏହି ସମୟରେ ଫିଲିପାଇନ୍ସର ଦୁଇଟି ରବର ବୋଟ୍ ହଠାତ୍ ମାଡ଼ି ଆସିଥିଲା। ଆଉ ଚୀନ ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଇଥିଲେ ମଧ୍ୟ ଫିଲିପାଇନ୍ସର ରବର ବୋଟ୍ ଗୁଡ଼ିକ ଅତି ଦ୍ରୁତ ଗତିରେ ଆସି ଚୀନ ଜାହାଜକୁ ଚାରିପଟୁ ଘେରିବା ସହ ଧକ୍କା ଦେବାକୁ ଚେଷ୍ଟା କରିଥିଲେ। କେବଳ ସେତିକି ନୁହେଁ, ଫିଲିପାଇନ୍ସର କର୍ମଚାରୀମାନେ ଲମ୍ବା ବାଡ଼ି ଏବଂ ଡଙ୍ଗା ଚଳାଇବା ପ୍ୟାଡଲ ସାହାଯ୍ୟରେ ଚୀନ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚୀନ ପକ୍ଷରୁ ମୌଖିକ ଚେତାବନୀ ଏବଂ ପ୍ରତିରକ୍ଷାମୂଳକ ପଦକ୍ଷେପ ନିଆଯାଇଥିଲା। ତେବେ ଏହି ଘଟଣା ପରେ ଫିଲିପାଇନ୍ସ ପ୍ରକୃତ ସତକୁ ଲୁଚାଇ ଚୀନ ବିରୋଧରେ ମିଥ୍ୟା ଆରୋପ ଲଗାଉଥିବା ନେଇ ବେଇଜିଂ ଅଭିଯୋଗ କରିଛି।
ଗତକାଲି ବା ସୋମବାର ସକାଳ 9ଟାର ଦୃଶ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଏହା ଅର୍ଥ ପାଣି ଭିତରେ କିଭଳି ଭାବରେ ବର୍ତ୍ତମାନ ହାତାହାତି ସ୍ଥିତି ଉପୁଜିଛି ଏବଂ ଫିଲିପାଇନ୍ସ ଏବଂ ଚୀନ ତଟରକ୍ଷୀ ବାହିନୀଙ୍କ ଭିତରେ କେତେ ସଂଘର୍ଷପୂର୍ଣ୍ଣ ସ୍ଥିତି ଉପୁଜିଛି ତାହା ସେଇ ଭିଡ଼ିଓ ବୟାନ କରୁଛି। ଆମେ ସେ ଭିଡ଼ିଓକୁ ଦେଖାଇବାକୁ ଚାହିଁବା। ଇଏ ହେଉଛି ସେଇ ଭିଡ଼ିଓ ବା ସମୁଦ୍ର ଭିତରେ ଯେଉଁ ଭିଡ଼ିଓ ରହିଛି, ଆପଣ ଦେଖନ୍ତୁ ଯେ ଫିଲିପାଇନ୍ସ ତଟରକ୍ଷୀ ବାହିନୀଙ୍କର ଏଇ ଯେଉଁ ରବର ବୋଟଟି କେତେ ସ୍ପିଡ଼ରେ କ୍ଷିପ୍ର ଗତିରେ ମାଡ଼ି ଆସୁଛି, ଚୀନର ତଟରକ୍ଷୀ ବାହିନୀ ବା ଛୋଟିଆ ଜାହାଜ ସେ ଆଡ଼କୁ ମାଡ଼ି ଆସୁଛି। ଏପଟେ ଏମାନେ ବାରଣ, ଚୀନର ତଟରକ୍ଷୀମାନେ ବାରଣ କରୁଛନ୍ତି, କିନ୍ତୁ ୟା ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯେ ହାତାହାତି ସ୍ଥିତି ଉପୁଜିଛି। ଅର୍ଥ ଯେଉଁ କଳା ବୋଟ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଫିଲିପାଇନ୍ସର ରବର ବୋଟ୍ ରହିଛି ଏବଂ ଦୁଇଟି ରବର ବୋଟ୍ରେ ଯେଉଁ ରହିଛନ୍ତି, ଯେଉଁ ତଟରକ୍ଷୀ ବାହିନୀ ଅଧିକାରୀମାନେ ରହିଛନ୍ତି, ସେମାନେ ହାତରେ ଯାହା ମିଳିଲା, ଯାହା ଥିଲା ସେଥିରେ କିଏ କାତରେ ତ କିଏ ବାଡ଼ିରେ ମଧ୍ୟ ଆକ୍ରମଣ କରୁଛନ୍ତି ଏବଂ ଉସ୍କଉଛନ୍ତି। ଗୋଟେ ଉତ୍ତେଜନାମୂଳକ ସ୍ଥିତି ଉପୁଜେଇବା ପାଇଁ ଉସ୍କୋଇବା ମଧ୍ୟ ଖବର ବା ସାମ୍ନାକୁ ଆସିଛି। ୟା ଭିତରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଯିଏ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ପରସ୍ପରକୁ ବାଡ଼େଇବା ପାଇଁ ବା ଚୀନ କୋଷ୍ଟ ଗାର୍ଡ ବା CCGର ଯେଉଁ ଛୋଟିଆ ଜାହାଜଟି ରହିଛି, ତିନି ତଟରକ୍ଷୀ ବାହିନୀ ରହିଛନ୍ତି, ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲେ, ଦୁଇ ପଟୁ ଘେରି ଯାଇଥିଲେ ଏବଂ ଏଇ ଯେଉଁ ଚୀନ ତଟରକ୍ଷୀ ବାହିନୀ ବା ଚୀନ କୋଷ୍ଟଗାର୍ଡର ଯେଉଁ ଜାହାଜଟିକୁ ଯିବା ପାଇଁ ମଧ୍ୟ ଦେଇନଥିଲେ। ଅର୍ଥ ଏଇ ଯେଉଁ ଜାହାଜଟି ଯେଉଁଆଡ଼େ ଯାଉଥିଲା ସେଇ ଆଡ଼କୁ ଏମାନେ ଅଟକଉଥିଲେ। ଦୁଇଟି ଜାହାଜ ରବର ବୋଟ୍ ରହିଥିଲା ଦୁଇ ପଟୁ, ଆପଣ ଦେଖନ୍ତୁ ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟି ଜାହାଜ ଆଗରେ ପଛରେ ସେମାନେ ଅଟକଉଥିଲେ, ବାଧା ସୃଷ୍ଟି କରୁଥିଲେ। ଏବଂ ଏହାକୁ ନେଇ ଯେତେବେଳେ ବେଜିଂ ପ୍ରତିକ୍ରିୟା ରଖିଛି ଯେ ଜାଣି ଶୁଣି ଏଭଳି ଭାବରେ ସ୍ଥିତି ଉପୁଜା ଯାଇଛି, ଅର୍ଥ ଫିଲିପାଇନ୍ସ ତଟରକ୍ଷୀ ବାହିନୀ ଅଧିକାରୀମାନେ ଜାଣି ଶୁଣି ଆଟାକ୍ କରିଛନ୍ତି ଏବଂ ଚୀନର ଯେଉଁ କୋଷ୍ଟଗାର୍ଡର ଯେଉଁ ଜାହାଜ ରହିଛି ତାକୁ ବାଡ଼େଇ ହେଇଛି କଥା କୁହାଯାଇଛି, କିନ୍ତୁ ଏହାକୁ ମଧ୍ୟ ଫିଲିପାଇନ୍ସ ଖଣ୍ଡନ କରିଛି। ଯାହା ବର୍ତ୍ତମାନ ତଥ୍ୟ ଆସୁଛି ଯେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ଫିଲିପାଇନ୍ସ କହୁଛି। କିନ୍ତୁ ବଡ଼ କଥା ହେଲା ସମୁଦ୍ର ଭିତରେ ବା ଯେଉଁ କୋଷ୍ଟଗାର୍ଡ ଭିତରେ ବା ଏମିତି ହାତାହାତି ହେବା କିଛି ନୂଆ କଥା ନୁହେଁ, କାରଣ ଫିଲିପାଇନ୍ସ ଯେଉଁ ଦେଶର ଯେଉଁ ସଂଗଠନକୁ ଦେବା ଗଠନକୁ ଦେଖିଲେ ଆମେ ଅନୁମାନ କରିପାରିବା ଯେ ଚାରିଆଡ଼େ ଫିଲିପାଇନ୍ସର ରବର ବୋଟ୍ ଗୁଡ଼ିକ ପଇଁତରା ମାରିଥାନ୍ତି, କିନ୍ତୁ ଯେଉଁ ଚୀନ କୋଷ୍ଟଗାର୍ଡର ଜାହାଜକୁ ଏଭଳି ଆକ୍ରୋଶମୂଳକ ଭାବରେ ଆଟାକ୍ କରିବା ଏବଂ ହାତାହାତି ହେବା ନିହାତି ଭାବରେ ଏହା ଏକ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବା ଯେ ଏଇ ଯେଉଁ ଜାହାଜ ଆଟାକ୍ କରିବା ଫଳରେ ଯଦିଓ କାହାର କିଛି କ୍ଷତି ହୋଇନାହିଁ ଏବଂ ଯାହାର କାହାର କିଛି କ୍ଷତି ପହଞ୍ଚି ନାହିଁ, କିନ୍ତୁ ଅଳ୍ପ ସମୟ ପାଇଁ ୟାକୁ ନେଇ ମଧ୍ୟ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଏଇଥିପାଇଁ ନା ପାଣି ଭିତରେ ଝଗଡ଼ା ହେଲା, ଝଗଡ଼ା ସରିଲା, କିନ୍ତୁ ବର୍ତ୍ତମାନ ଏବେ ଫିଲିପାଇନ୍ସ ଏବଂ ଚୀନ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଗୋଟିଏ ପଟେ ଚୀନ ତଟରକ୍ଷୀ ବାହିନୀ ମାନେ ଅଧିକାରୀମାନେ କହୁଛନ୍ତି ଯେ ଏହା ଜାଣି ଶୁଣି ଏଭଳି ସ୍ଥିତି ଉପୁଜା ଯାଇଛି, ଅନ୍ୟପଟେ ଏହାକୁ ଫିଲିପାଇନ୍ସର କୋଷ୍ଟଗାର୍ଡ ତରଫରୁ ମଧ୍ୟ ଏହାକୁ ନିନ୍ଦା କରାଯାଇଛି ବା ଏହାକୁ ମିଛ ବୋଲି କୁହାଯାଇଛି। ଏବଂ ଏହି ଯେଉଁ ସ୍ଥିତି ଉପୁଜିବା ଫଳରେ ଗୋଟିଏ କଥା କହିପାରିବା ଯେ ପାଣି ଭିତରେ ଚୀନ ଏବଂ ଫିଲିପାଇନ୍ସ ଭିତରେ ଯେଉଁ ରହିଥିଲା ଯେଉଁ ସଂଘର୍ଷ ସୃଷ୍ଟି ହେଲା, ଏହା ନିହାତି ଭାବରେ ଏକ ବଡ଼ ସଂଘର୍ଷ ଆଡ଼କୁ ଯିବା ପୂର୍ବରୁ ପରିସ୍ଥିତି ସମାଧାନ ହୋଇସାରିଥିଲା।